ବନ୍ଧୁ ମିଳନର ଉଦ୍ଦେଶ୍ୟ ହେଉଛି ହରିଅଙ୍କ ଜୟରାମବାରିବୁଲ ଇନ୍ଦାଳ ଗ୍ରାମ ପଞ୍ଚାୟତର କିଛି ଆମର ମୁରବୀ ଯୁବବନ୍ଧୁ ସମସ୍ତେ ଏକତ୍ରିତ ହେଇଥିଲେ। ଆମର ଏ ଅଞ୍ଚଳର ସମସ୍ୟା ବିଷୟରେ ତାଙ୍କର ଉପସ୍ଥାପନ କରିବାର ଥିଲା। ଅଞ୍ଚଳର ବିଭିନ୍ନ ସମସ୍ୟା, ବର୍ତ୍ତମାନ ଚାଷୀମାନଙ୍କର ମୁଖ୍ୟ ସମସ୍ୟା ମଣ୍ଡି ସମସ୍ୟା, ମଣ୍ଡିରେ ଧାନ କିଭଳି ଭାବରେ ଯାଉଛି, ଚାଷର ସମସ୍ୟା, ଅଞ୍ଚଳର ବିଭିନ୍ନ ଲୋକମାନଙ୍କର ଯେଉଁ କଥା ଅଛି ସେ କଥା ମଧ୍ୟ ଆଲୋଚନା ହେଲା। କିଛି ବରିଷ୍ଠ ନାଗରିକମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ଥିଲା। ଅଞ୍ଚଳର ଯେଉଁମାନେ ଶିକ୍ଷାବିତ୍, ଏ ଅଞ୍ଚଳର ସମାଜସେବୀ, ସେମାନେ ମୁରବୀ ଲୋକମାନେ ମଧ୍ୟ ଥିଲେ, ତାଙ୍କୁ ଆମର ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ରହିଲା। ଇନ୍ଦାଳ ପଞ୍ଚାୟତର କିଛି ଯୁବବନ୍ଧୁ ମୁରବୀ ଏ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ସମସ୍ତେ ଆପଣ ଦେଖିଛନ୍ତି, ସମସ୍ତେ ବୟୋଜ୍ୟେଷ୍ଠ ଲୋକ ଉପସ୍ଥିତ ଥିଲେ। ଆମ ଗତ ପଞ୍ଚାୟତ ନିର୍ବାଚନ ପରେ ଆମେ ମଧ୍ୟ ଏକତ୍ରିତ ହେବାର କିଛି ମାତ୍ରାରେ ସୁଯୋଗ ମିଳିଥିଲା। ଆଜି କିଛି ବରିଷ୍ଠ ଆମର ଜନପ୍ରତିନିଧି, ମୁରବୀ, ବରିଷ୍ଠ ନାଗରିକମାନଙ୍କ ସହିତ ଆମେ ଆଲୋଚନା ରହିଲା। ଏ ଅଞ୍ଚଳର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା ଚିନ୍ତା କରୁଛନ୍ତି, ସେ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, ତଳ ସ୍ତରରେ ପହଞ୍ଚିବ, ସେ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ୀକରଣ କରିବା ପାଇଁ ଏ କାର୍ଯ୍ୟକ୍ରମର ବ୍ୟବସ୍ଥା ଥିଲା। ଏ ଶକ୍ତି ପ୍ରଦର୍ଶନ କଥା ନାହିଁ, ଆମେ ଏଠି ବନ୍ଧୁ ନୁହେଁ, ମୁଁ ଦୀର୍ଘ ଦିନ ଧରି ଏ ଅଞ୍ଚଳ ସହିତ ଜଡ଼ିତ ଅଛି। ଯେଉଁମାନେ ମଧ୍ୟ ଆମ ସାଙ୍ଗରେ ଗୁରୁଜନ ମୁରବୀ ଅଛନ୍ତି, ସେମାନେ ମଧ୍ୟ ଅଛନ୍ତି। ଆମର ସମୟ ସମୟରେ ଏ କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି, କାହିଁକି ଏଠି ଯିଏ ନେତୃତ୍ୱ ନେଉଛନ୍ତି ତାଙ୍କର ଯେଉଁ।